ହରି ଓମ୍। ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ। ଜନ୍ମାନ୍ଧଘୋରତିମିରିନାଶନಂ ସତ୍ୟପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ। ଅଚ୍ୟୁତ ନାମଚ୍ୟୁତଂ ଚ ପଦ୍ମବନ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏଇ କଥାକୁ କହୁଛନ୍ତି ଶିଶୁ ଅନନ୍ତ। କହିଲେ, ଅଣାକ୍ଷର ତତ୍ତ୍ୱ ବ୍ରହ୍ମ ଏକାକ୍ଷର ତ୍ରିମୂର୍ତ୍ତି ଯୁଗଳେ ଯହିଁ ବାନ୍ଧି ବସିଥିବୁ ଅଖଣ୍ଡ ମଣ୍ଡଳ ପ୍ରୀତି ନ ବହିବୁ କାହିଁ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଏଇ ଯେଉଁ ବାଲିପାଟଣା ସ୍ଥିତ ମହନ୍ତ ଶିଶୁ ଅନନ୍ତ ଦାସ ମହାରାଜ କହୁଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ବାରଙ୍ଗକୁ, ଯେ କି ପଞ୍ଚସଖାଙ୍କ ମଧ୍ୟରେ କନିଷ୍ଠ ଶିଶୁ ଅନନ୍ତ। ସେ ଶିଶୁ ଅନନ୍ତ ମହାପୁରୁଷ କହୁଛନ୍ତି, ବାରଙ୍ଗକୁ ବୁଝାଉଛନ୍ତି, କହିଲେ ବାରଙ୍ଗରେ ଯଦି ତୁ ଅଣାକ୍ଷର ତତ୍ତ୍ୱ ବ୍ରହ୍ମ ଏକାକ୍ଷର ତ୍ରିମୂର୍ତ୍ତି ଯୁଗଳେ ଯହିଁ ବାନ୍ଧି ବସିଥିବୁ ଅଖଣ୍ଡ ମଣ୍ଡଳ ପ୍ରୀତି ନ ବହିବୁ କାହିଁ। ତେଣୁ ଅଣାକ୍ଷର ତତ୍ତ୍ୱକୁ ଧରିଥିବୁ, ବ୍ରହ୍ମ ଏକାକ୍ଷରକୁ ସଦା ସର୍ବଦା ଜପ କରୁଥିବୁ, ଆଉ ଯୁଗଳ ରୂପ ଯେ କି ରାଧାକୃଷ୍ଣଙ୍କର ନାମ ଭଜନ କରୁଥିବୁ, ତାହେଲେ ସେ ସମୟରେ ତୁ ଅଚ୍ୟୁତଙ୍କୁ ପାଇବୁ, ପଞ୍ଚସଖାଙ୍କୁ ପାଇବୁ ଓ କଳ୍କୀଙ୍କି ନିଶ୍ଚିନ୍ତ ପାଇବୁ। ଯଦି ଏଇ କର୍ମ ତୋ ଭିତରେ ଥାଏ, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ତୁ କଳ୍କୀଙ୍କର ସାକ୍ଷାତ ହେବୁ। ତେଣୁ ଚତୁର୍ଥରେ ସର୍ବ ଜନେ ଶ୍ରଦ୍ଧା ବହି ପ୍ରସାଦ ସେବାୟୁ ଥିବ। ପଞ୍ଚମରେ ଜ୍ଞାନ ତତ୍ତ୍ୱ ବ୍ରହ୍ମ ଜ୍ଞାନ ଜନେ ବଖାଣ କରିବ। କହିଲେ ଚତୁର୍ଥ ଲକ୍ଷଣ ହେଉଛି ସେ ଅଚ୍ୟୁତଙ୍କର, ଯାହା ପୂର୍ବରୁ କହି ଆସିଛି। ଆଜି ଚତୁର୍ଥ ଲକ୍ଷଣକୁ କହୁଛନ୍ତି ଯେ କି ବାରଙ୍ଗ ଶୁଣୁଛନ୍ତି, ଗୁରୁ ଶିଶୁ ଅନନ୍ତ ବୁଝାଉଛନ୍ତି। କହିଲେ ବାରଙ୍ଗରେ ଚତୁର୍ଥରେ ସର୍ବଜନେ ଶ୍ରଦ୍ଧା ବହି ପ୍ରସାଦ ସେ ବାୟୁ ଥିବ। କହିଲେ ସର୍ବଜନରେ ତାଙ୍କର ଶ୍ରଦ୍ଧା ଥିବ। କାହାର ନା ସେଇ ଯେଉଁ ଅଚ୍ୟୁତ ମହାପୁରୁଷ ଯିଏ ଗୁପ୍ତରେ ଆସି ରହିଥିବେ, ତାଙ୍କୁ ତୁ ଲକ୍ଷଣମାନଙ୍କରୁ ଚିହ୍ନିବୁ। କହିଲେ ସିଏ ଚତୁର୍ଥ ଲକ୍ଷଣ ହେଉଛି ସର୍ବଜନରେ ସେ ଶ୍ରଦ୍ଧା କରୁଥିବେ, ସମସ୍ତଙ୍କୁ ଶ୍ରଦ୍ଧା କରୁଥିବେ, ସମସ୍ତଙ୍କ ସହିତ ତାଙ୍କର ସ୍ନେହ ଶ୍ରଦ୍ଧା ଭାବ ଥିବ। ପଞ୍ଚମରେ ଜ୍ଞାନ ତତ୍ତ୍ୱ ବ୍ରହ୍ମଜ୍ଞାନ ଜନେ ବଖାଣ କରିବ। ତେଣୁ ପଞ୍ଚମ ଲକ୍ଷଣ ବୁଝିବୁ। ପଞ୍ଚମ ଲକ୍ଷଣ ହେଉଛି ତାଙ୍କର ଯେ କି ଜ୍ଞାନ ତତ୍ତ୍ୱ, ଜ୍ଞାନ ତତ୍ତ୍ୱ ବ୍ରହ୍ମଜ୍ଞାନ ସେ ସମସ୍ତଙ୍କ ପାଖରେ ବିଚରଣ କରୁଥିବେ, ସମସ୍ତଙ୍କୁ ଏ ଜ୍ଞାନ ତତ୍ତ୍ୱ ବାଣ୍ଟି ଦେଉଥିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ଶିଷ୍ୟ ବାରଙ୍ଗକୁ, ଯେ ବାରଙ୍ଗରେ ଅଚ୍ୟୁତଙ୍କୁ ଯଦି ତୁ ଚିହ୍ନିବୁ, ଏ କଳ୍କୀ ଲୀଳା ଭିତରେ ଯିଏ ଆସିବେ ତାଙ୍କର ଲକ୍ଷଣ ଏଇ ପ୍ରକାର ଥିବ। ତେଣୁ ସପ୍ତମରେ ପରା ଜ୍ୟୋତି ପ୍ରକାଶିବ ଜାଣି ମୁଁ ମଧ୍ୟମ ଭେଦ। ଅଷ୍ଟମରେ ତାଙ୍କ ବହୁ ଶ୍ରଦ୍ଧାନ୍ତର ଶିଷ୍ୟଙ୍କ ଉପରେ ଥିବ। ବୋଲେ ଆନନ୍ଦକନ୍ଦ ଭଗବାନ ବୋଲେ ଅଷ୍ଟମରେ ତାଙ୍କର ବହୁ ଶ୍ରଦ୍ଧାନ୍ତର ଶିଷ୍ୟଙ୍କ ଉପରେ ଥିବ। ସପ୍ତମରେ ପରା ଜ୍ୟୋତି ପ୍ରକାଶିବ ଜାଣିମୁ ମଧ୍ୟମ ଭାବ। ତାହେଲେ ସପ୍ତମ ଲକ୍ଷଣ ହେଉଛି, ସପ୍ତମ କଥା କହୁଛି ତୋତେ, ସପ୍ତମ ଲକ୍ଷଣ ତାଙ୍କର ଯେ ତାଙ୍କ ଭିତରେ ଗୋଟେ ଜାଜୁଲ୍ୟମାନ ଜ୍ୟୋତି ପ୍ରକାଶ ହେଉଥିବ। ତାଙ୍କର ମୁଖମଣ୍ଡଳରୁ ଗୋଟେ ସ୍ୱତନ୍ତ୍ର ଜ୍ୟୋତିଟେ ପ୍ରକାଶ ହେଉଥିବ। ତାଙ୍କ ମୁଖମଣ୍ଡଳକୁ ଚାହିଁଲେ ଗୋଟେ ଜ୍ୟୋତି ସଦୃଶ୍ୟ ଦୃଶ୍ୟମାନ ହେଉଥିବ। ଜାଣିମୁ ସିଏ ନିଶ୍ଚିନ୍ତ ଅଚ୍ୟୁତ ହେଇକିନି ଗୁପ୍ତରେ ରହିଛନ୍ତି। ନବମ ଅଷ୍ଟମରେ ତାଙ୍କର ବହୁ ଶ୍ରଦ୍ଧାନ୍ତର ଶିଷ୍ୟଙ୍କ ଉପରେ ଥିବ। କହିଲେ ଶିଷ୍ୟମାନଙ୍କ ଉପରେ ତାଙ୍କର ବହୁତ ସ୍ନେହ ଥିବ, ଶ୍ରଦ୍ଧା ଥିବ। ବହୁତ ସ୍ନେହ ଶ୍ରଦ୍ଧା କରି ଶିଷ୍ୟଙ୍କ ଗହଣରେ ରହିଥିବେ। ତେଣୁ ଆଉ ଗୋଟିଏ କଥା ମନେ ରଖିବୁ। କହିଲେ ନବମ ଲକ୍ଷଣ ଯେଉଁ ଜନ ସଦ ଗୁରୁ ଅଟେ ପରା ସେହି, ଦଶମ ଲକ୍ଷଣେ ଯଜ୍ଞ ଦେବତାଙ୍କୁ ନିତ୍ୟ ସେ ପୂଜା କରଇ। କହିଲେ ଦଶମ ଲକ୍ଷଣ, ଯଜ୍ଞ ଦେବତାକୁ ଆଉ ସଦଗୁରୁଙ୍କୁ ସବୁବେଳେ ସିଏ ଶ୍ରଦ୍ଧା କରୁଥିବେ। ତେଣୁ ଦେବତାଙ୍କୁ ନିତ୍ୟ ପୂଜା କରଇ। ସେ ଯଜ୍ଞ ଦେବତାଙ୍କୁ ନୀତି ପୂଜା କରୁଥିବେ, ସଦା ଯଜ୍ଞ ପ୍ରିୟ ହେଇଥିବେ। ସବୁ ଜାଗାରେ କେବଳ ଯଜ୍ଞର ଆଲୋଚନା କରୁଥିବେ। ସେ ଯୁଆଡ଼େ ଯାଉଥିବେ, ତାଙ୍କ ପଛେ ପଛେ କିଛି ଭକ୍ତ ଥିବେ, ଇଏ ଯଜ୍ଞର ଆୟୋଜନ ସିଏ କରୁଥିବେ। ତେଣୁ ଏକାଦଶ ଠାରେ, ତେଣୁ ଦଶମ ଲକ୍ଷଣେ ଯଜ୍ଞ ଦେବତାଙ୍କୁ ପୂଜା ସେ ନୀତି କରଇ। ଏ ନବ ଲକ୍ଷଣ ଯେଉଁ ଜନ ଥିବ, ସଦଗୁରୁ ଅଟେ ସେହି। କହିଲେ ଏଇ ନଅ ପ୍ରକାର ଲକ୍ଷଣ ତାଙ୍କ ଭିତରେ ଥିବ, ଜାଣିମୁ ସେ ହେଉଛନ୍ତି ସଦଗୁରୁ। ତେଣୁ ଆଉ କ'ଣ କହିଲେ? କହିଲେ ଅଷ୍ଟମରେ ତାଙ୍କ ବହୁ ଶ୍ରଦ୍ଧାରେ ସେ ଶିଷ୍ୟଙ୍କ ଉପରେ ଥିବ। ନବମେ କର୍କଶ ମୁଖେ କହୁଥିବେ, ଅନ୍ତରେ ଚିନ୍ତିବେ ଲବ। କହିଲେ ନବମ ଲକ୍ଷଣ ହେଉଛି ତାଙ୍କର, ସେ ମୁହଁରେ ଅନେକ କର୍କଶ ବାଣୀ ସମସ୍ତଙ୍କୁ କହୁଥିବେ। ପ୍ରଥମ ଯାଇ ଭେଟିବୁ ତାଙ୍କୁ, ସେ ବହୁତ କର୍କଶ ବାଣୀ ସେ କହୁଥିବେ। ତେଣୁ ତାଙ୍କ ମୁହଁରେ ବହୁତ କର୍କଶ ବାଣୀ ଥିବ, କିନ୍ତୁ ଅନ୍ତର ଭିତରେ ବହୁତ ଆନନ୍ଦ ଆଉ କୋମଳ ସ୍ନେହ ଶ୍ରଦ୍ଧା ଭରିପୁରି ହେଇଥିବ, ଯାହା ହେଉଛି ଏ ନଡ଼ିଆ ସଦୃଶ୍ୟ। ଯେମିତି ଆପଣ ନଡ଼ିଆକୁ ଦେଖିବେ, ଉପର ସଢ଼େଇଟି ବହୁତ ଟାଣ, କିନ୍ତୁ ସେ ନଡ଼ିଆ ସଢ଼େଇଟି ଗଲା ପରେ ତା ଭିତରେ ଦେଖିଲା ବେଳକୁ କୋମଳ ରସ। ଅଚ୍ୟୁତଙ୍କର ସେଇ ପ୍ରକାର ଲକ୍ଷଣ ଦେଖିବୁ, ସେ ଯେଉଁଠି ଥିବେ ତାଙ୍କ ମୁହଁରୁ ସବୁବେଳେ କର୍କଶ କଥା ଶୁଣିବାକୁ ମିଳିବ, କିନ୍ତୁ ତାଙ୍କ ସହିତ ମିଶିଗଲେ, ତାଙ୍କ ସହିତ ଜଡ଼ିତ ହେଲେ, ତାଙ୍କ ସହିତ ଭାବ ରଖିଲେ ସେ ସଦା ଆନନ୍ଦ ପ୍ରମୋଦ କଥା କହୁଥିବେ। ତେଣୁ ହଠାତ୍ କିନି ପହଞ୍ଚିଲେ, ହଠାତ୍ କିନି ତାଙ୍କ ମୁହଁରୁ ହଠାତ୍ ହଠାତ୍ କର୍କଶ ବାଣୀ ବାହାରୁଥିବ, ଯାହାକୁ ଶୁଣିଲେ କେହି ମଧ୍ୟ ତାଙ୍କୁ ବିଶ୍ୱାସ କରିପାରିବେନି କି ଭରସା କରିପାରିବେନି। ଏଇ ପ୍ରକାର ଲକ୍ଷଣ ଯୁକ୍ତ ହେଇ ଅଚ୍ୟୁତ ଗୁପ୍ତରେ ବୁଲୁଥିବେ, ତୁ ଯାଇ ତାଙ୍କରି ପାଖରେ ପହଞ୍ଚିବୁ। କହିଲେ ଏମିତି ଏଇ ଯେଉଁ କଥା କହିଲି, ପଟା ମଡ଼ାଣରେ ବୁଝାଇ କହିଲି ନନ୍ଦନ ତୋତେ ମୁଁ ଯାହା, ମୋତେ ନିରାକାର କହନ୍ତି ନନ୍ଦନ ନିଶା କାଳେ ଆସି ତାହା। ବୋଲେ ଆନନ୍ଦ କନ୍ଦ ଭଗବାନ। ତାହେଲେ ଏଇ ପ୍ରକାର କ୍ରିୟାରେ ଅଚ୍ୟୁତ ଗୁପ୍ତରେ ରହିଥିବେ। ତେଣୁ ଜନମିବୁ ତୁହି ମର୍ତ୍ତ୍ୟରେ ବାରଙ୍ଗ ଉତ୍କଳ ପଶ୍ଚିମେ ଯାଇ, ସନ୍ଥ ପାଦ ଧୂଳି ସେବିଣ ଅନନ୍ତ ଏ ବାରଙ୍ଗ ଆଗରେ କହି। କହିଲେ ତୁ ଉତ୍କଳର ପଶ୍ଚିମ ଦେଶରେ, ଏ ଉତ୍କଳର ପଶ୍ଚିମ ଦେଶରେ ବାରଙ୍ଗ ଜନ୍ମ ନେଇଥିବୁ, ସେଇ ବେଳକୁ ଆସିକିନି ଇଏ ଅଚ୍ୟୁତଙ୍କ ସାଙ୍ଗରେ ମିଶିବୁ ଆଉ ଅଚ୍ୟୁତଙ୍କୁ ଜାଣିମୁ। ଯଦି ତୁ ଚିହ୍ନିଲୁ, କେବେ ତାଙ୍କ ପାଦ ଛାଡ଼ିବୁ ନାହିଁ।
ଏ କଥା ତୋତେ ମୁଁ ଗୋଟି ଗୋଟି କରି କହୁଛି। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା କହୁଛନ୍ତି ଆଜିର ବ୍ୟବସ୍ଥା, ଶିଶୁ ଅନନ୍ତ ମହାପୁରୁଷ ତାଙ୍କ ଶିଷ୍ୟ ବାରଙ୍ଗକୁ, ଯେଉଁ କଳ୍କୀ ଅବତାର ହେବେ ଅଚ୍ୟୁତ ମହାପୁରୁଷ, ଯାହାଙ୍କ ଭିତରେ କଳ୍କୀର ଶକ୍ତି ଖେଳିବ, ସେଇ କ୍ରିୟା କଥା, ସେଇ ଗୁଣ କଥା, ସେଇ କର୍ମ କଥା ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି। କହିଲେ, ବାରଙ୍ଗରେ ଏ ଠିକଣା ବେଳ ଆସିବ, ସମସ୍ତେ ପାଗଳ ବାଇଆ ହେବେ, କିନ୍ତୁ ତୁ କାହାରିକି ଦେଖି ଭୁଲି ଯିବୁ ନାହିଁ, କାହା ସମ୍ପଦ ଦେଖି ତା ପଛରେ ତୁ ଗୋଡ଼େଇ ଯିବୁ ନାହିଁ। ତେଣୁ ଏଇ ଯେଉଁ କଥା କହୁଛି, ତେଣୁ ଆଦରକୁ ସମାଦରରେ ନନ୍ଦନ, ଦୁଃଖକୁ ମଣିବୁ ସୁଖ, କିଛି ଦିନ ଅନ୍ତେ ଲଭିବୁ ନନ୍ଦନ ଶ୍ରୀରାଧା ସମନାୟକ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ତୁ ଆଦରରେ ତାଙ୍କ ପାଖରେ ଥିବୁ, ତେଣୁ ଆଦର ସମାଦର ନନ୍ଦନ, ଦୁଃଖକୁ ସୁଖମଣି ତାଙ୍କ ପାଖରେ ରହିଥିବୁ, କିଛି ଦିନ ଅନ୍ତେ ଦେଖିବୁ ତାଙ୍କ ଭିତରେ ସେଇ ରାଧା ସମନାଥ, ରାଧାଙ୍କ ନାଥ ଯେ କି ଭଗବାନ କୃଷ୍ଣ ଯେଉଁ କଳ୍କୀ ଅବତାର ହେଇ ଆସିବେ, ତାଙ୍କରି ଭିତରେ ତୁ ଦର୍ଶନ କରିବୁ। ବୋଲେ ଆନନ୍ଦକନ୍ଦ ଭଗବାନ କି। ଏ କଥା କହୁଛନ୍ତି କିଏ ନା ଶିଶୁ ଅନନ୍ତ ମହାପୁରୁଷ ବୁଝାଉଛନ୍ତି କାହାକୁ ନା ବାରଙ୍ଗକୁ। ତେଣୁ ମନ୍ଦର ଧରକୁ କନ୍ଦରେ ସେବିଲୁ, ଅମରେ ନ ରହୁ ମୋର, କନ୍ଦ ପରା ଲାଗୁ ତୋତେ ରାଧା ନାମ, ଏହି ଆଶୀର୍ବାଦ ମୋର। ଶ୍ରୀମନ୍ଦର ଧର ଅରବିନ୍ଦ ପଦ, ହୃଦୟ ପଦ୍ମେ ସଦା ଧ୍ୟାଇ, ଗୁରୁ ଶିଷ୍ୟ ଭାବ ପ୍ରକାଶ ହୋଇବ, ଏ ଚକଡ଼ା ମଡ଼ାଣେ କହି। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ହଉ, ଆଜି ଆମେ ଗୋଟେ କଥା ଆଲୋଚନାକୁ ନେଲେ, ଆପଣମାନେ ଦେଖିବେ ଏହା ହେଉଛି ଶିଶୁ ଅନନ୍ତଙ୍କର ପଟ୍ଟାମଡ଼ାଣ, ପୃଷ୍ଠା ହେଉଛି 101 ଆଉ 102। ଯଦି ଖେଳେଇ ଆପଣମାନେ ଦେଖନ୍ତି, ତାହେଲେ ସତ୍ୟାସତ୍ୟ କଥା ବୁଝିପାରିବେ। କେମିତି ଅଚ୍ୟୁତଙ୍କୁ ଚିହ୍ନିବେ ବାରଙ୍ଗ, ଏଇ କଥା ଶିଶୁ ଅନନ୍ତ ଗୋଟି ଗୋଟି କରି ବାରଙ୍ଗ ଆଗରେ ବୁଝାଉଛନ୍ତି। ତେଣୁ ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍।